ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ଠାକୁରଗଡ଼ ଷୋଳପଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏଥିରେ ଅନୁଗୁଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ ମୁଖ୍ୟ ଅତିଥି, ଆଠମଲ୍ଲିକ ଉପଜିଲ୍ଲାପାଳ ଡ ଜିତେନ୍ଦ୍ର ପାତ୍ର ସମ୍ମାନିତ ଅତିଥି, ଆଠମଲ୍ଲିକ ବ୍ଲକ ଅଧ୍ୟକ୍ଷ ଦୁଶାସନ ରାଉଳ, କଲେଜର ଅଧ୍ୟାପିକା ପ୍ରତିମା ବାଘ ତତ୍ତ୍ୱାବଧାନରେ ଯୋଗ ଦେଇଥିବା ବେଳେ ଷୋଳପଦା ଡିଗ୍ରୀ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା କଲ୍ୟାଣୀ ରୂପା ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲା। ଛାତ୍ରଛାତ୍ରୀମାନେ ସାଂସ୍କୃତିକ ଧର୍ମୀ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଇଂରାଜୀ ଅଧ୍ୟାପକ ସରୋଜ କୁମାର ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏଥିରେ ଅଧ୍ୟାପକ ତରୁଣ କୁମାର ପ୍ରଧାନ, ଟୁକୁନା ପ୍ରଧାନ ଯୋଗ ଦେଇଥିଲେ। ବାର୍ଷିକ କ୍ରୀଡ଼ା ଉତ୍ସବ ସହ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। କଲେଜର ଅଧ୍ୟକ୍ଷା ଭିତ୍ତିଭୂମିର ଉନ୍ନତି ନିମନ୍ତେ ଅତିଥିମାନଙ୍କୁ ନିବେଦନ କରିଥିଲେ।
ଉଦଯାପନୀ ସମାରୋହ ଥିଲା +3 ଡିଗ୍ରୀ ମହାବିଦ୍ୟାଳୟ, ଆପଣ କ'ଣ କହିବେ ଉପରେ?
ଦେଖନ୍ତୁ, ଷୋଳପଦା ଡିଗ୍ରୀ କଲେଜର ଆଜି ନୂଆ କାର୍ଯ୍ୟକ୍ରମ, ଉଦଯାପନୀ କାର୍ଯ୍ୟକ୍ରମ ଏବଂ ତା ସହିତ ବାର୍ଷିକ କ୍ରୀଡ଼ା ଉତ୍ସବର କାର୍ଯ୍ୟକ୍ରମ ଥିଲା। ମୁଁ ଆଜି ଯୋଗ ଦେଇ ବହୁତ ଖୁସି। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି, ପିଲାମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବା ପାଇଁ ଏହା ନିଶ୍ଚିତ ଭାବରେ ସେମାନଙ୍କୁ ଉତ୍ସାହିତ କରିବ, ସେମାନଙ୍କର କନଫିଡେନ୍ସକୁ ଆଗକୁ ବଢ଼ାଇବ।
ଧନ୍ୟବାଦ ସାର୍।
ଆଠମଲ୍ଲିକ ବ୍ଲକ ଅଧ୍ୟକ୍ଷ ଆଜି ଏଇ ପ୍ରୋଗ୍ରାମକୁ ଆମକୁ ଡାକିଥିଲେ ସମ୍ମାନିତ ଅତିଥି ଭାବେ, ଯାହାକି ପ୍ରୋଗ୍ରାମ ତ ବହୁତ ବଢ଼ିଆ ଭଲ ହେଲା। ଆମ ମୋ ଓଡ଼ିଶା ନବୀନ ଓଡ଼ିଶା, ଏଥିରେ ପିଲାମାନେ ବହୁତ ଆଗକୁ ଯିବେ। ଯାହାକି ଏଇ କଲେଜ ପ୍ରତି, ଡିଗ୍ରୀ କଲେଜ ପ୍ରତି ଆମେ ଦେଖିଲେ ବହୁତ କିଛି ଅସୁବିଧା ଅଛି। ଦେଖିଲା ପରେ ଆମେ ଦେଖିକି ଗଲୁ। ଯଥାଶୀଘ୍ର ଆମ ଦ୍ୱାରା ଯାହା ହେବ ଆମେ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଆଜି ଆମର ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୁବ ସମନ୍ୱିତ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଥିଲା। ଏଥିରେ ଷୋଳପଦା +3 ମହାବିଦ୍ୟାଳୟର ମୁଁ ଅଧ୍ୟକ୍ଷା ଅଟେ, ମୋ ନାଁ ପ୍ରତିମା ବାଗ। ଆମର ମୁଖ୍ୟ ଅତିଥି ରୂପେ ବବିତା ପ୍ରଧାନ।
ଆଠମଲ୍ଲିକରୁ ସୁରମ୍ୟ ବଡ଼ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।